ମହାମନ୍ତ୍ରୀ ବିଭୁଦତ୍ତ।
ମହାରାଜ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ମା ଲଙ୍କେଶ୍ୱରୀ ମୋ ଜେନାବଳୀ ନଗରର ଅଧିଷ୍ଠାତ୍ରୀ ଦେବୀଙ୍କର କୃପାରେ ଏ ଜେନାବଳୀର ଜନର ପ୍ରଜା ଆନନ୍ଦରେ ଉତ୍ସାହରେ କାଳାତିପାତ କରୁଛନ୍ତି।
ହଁ ମହାରାଜ।
ତୁମର ଉତ୍ତମ ଉପଦେଶ ପୂର୍ବ ପୁରୁଷଙ୍କ ପଥ ଅନୁସାରେ କରୁଛି ମୋ ଉତ୍ତମ ଶାସନ।
ହଁ ମହାରାଜ, ଆପଣଙ୍କ କୃପାରୁ ଜେନାବଳୀ ନଗରରେ କୌଣସି ଅସୁବିଧା ନାହିଁ ମହାରାଜ।
ଦୁଷ୍ମନ୍ତ ରାଜନ ମହାବଳିଆଣ ଜେନାବଳୀ ନଗରେ କରନ୍ତି ଶାସନ।
ମହାରାଜ।
ଆନନ୍ଦ ମନରେ ଏ ମହିରେ ସ୍ଥାପନା। ମୋ ଜୀବନ ଧନ ଓଡ଼େ କେତନ, ମୋ ଜୀବନ ଧନ ଓଡ଼େ କେତନ।
ମହାରାଜ, ଆପଣ ଯାହା କହୁଛନ୍ତି ନିଶ୍ଚୟ ସତ ମହାରାଜ।
ମହାମନ୍ତ୍ରୀ ବିଭୁଦତ୍ତ।
ମହାରାଜ।
ବିଶ୍ୱ ମଧ୍ୟେ ଶ୍ରେଷ୍ଠ ମୋର ଜେନାବଳୀ ନଗର, ପୂଜା ପାଉଛନ୍ତି ସଦା ସେହି ବଡ଼ ଠାକୁର। ବିଶ୍ୱ ମଧ୍ୟେ ଶ୍ରେଷ୍ଠ ମୋର ଜେନାବଳୀ ନଗର, ପୂଜା ପାଉଛନ୍ତି ସଦା ସେହି ବଡ଼ ଠାକୁର। କାଳିଆ ଶାନ୍ତ ଭକ୍ତ ହିତ ସାଧନ, ମୋ ଜୀବନ ଧନ ହୋଡ଼େ କେତନ, ମୋ ଜୀବନ ଧନ ହୋଡ଼େ କେତନ। ବିଭୁ।
ମହାରାଜ।
ମୁଁ ତ କହିଲି ମୋର ଜ୍ଞାତର ବିଷୟ।
ମହାରାଜ।
ହେଲେ ତବ ମୁଖ ଶୁଣିବାକୁ ଚାହେଁ ଏ ଜେନାବଳୀ ନଗରର ଜନ ପ୍ରଜାମାନଙ୍କର କୁଶଳ ବାରତା।
ମହାରାଜ।
ମହାମନ୍ତ୍ରୀ।
ଆପଣ ଯଦି ମହାମନ୍ତ୍ରୀ ବିଭୁ ଦତ୍ତଙ୍କ ଠାରୁ ଆପଣଙ୍କ ଜେନାବଳୀ ନଗରର ଜନପ୍ରଜାମାନଙ୍କର ଭଲ ମନ୍ଦ ମଙ୍ଗଳ ଅମଙ୍ଗଳ ବାରତା।
ଶୁଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ଛାମୁରେ ଗୋଟି ଗୋଟି କରି ପ୍ରକାଶ କରିବି ମହାରାଜ, ଗୋଟି ଗୋଟି କରି ପ୍ରକାଶ କରି କହିବି।
ହଁ ମହାମନ୍ତ୍ରୀ, ମୋ ମନଟା ଭାରି ଉତ୍ସୁକ ହେଉଛି, ଯଥାଶୀଘ୍ର ପ୍ରକାଶ କରନ୍ତୁ।
ତେବେ ଶୁଣନ୍ତୁ ମହାରାଜ।
ତେବେ କହନ୍ତୁ ମହାମନ୍ତ୍ରୀ।
ଶୁଣ ଶୁଣ ରାଜ୍ୟ ସମାଚାର ହେ ରାଜେଶ୍ୱର। ମହାରାଜ।
ହଁ ମହାମନ୍ତ୍ରୀ।
ଶୁଣ ଶୁଣ ରାଜ୍ୟ ସମାଚାର ହେ ରାଜେଶ୍ୱର, ତୁମ ପ୍ରଜା ନାରୀ ନର ଅଛନ୍ତି ସର୍ବେ କୁଶଳ। ତୁମ ପ୍ରଜା ନାରୀ ନର ଅଛନ୍ତି ସର୍ବେ କୁଶଳ। ମହାରାଜ, ଅଭାବ ନାହିଁ କାହାର ହେ ରାଜେଶ୍ୱର। ଶୁଣ ଶୁଣ ରାଜ ସମାଚାର ହେ ରାଜେଶ୍ୱର। ମହାରାଜ, ମହାରାଜ।
ମହାମନ୍ତ୍ରୀ।
ଜଗନ୍ନାଥଙ୍କ କରୁଣା ନାହିଁ କିଛି ଅଘଟଣା। ଶିରରେ ମୁକୁଟ ଦେଖ ଦିଶେ କେଡ଼େ ଜକ ଜକ। ଜୟ ଗାନ କରେ ପ୍ରଜା ନର ହେ ରାଜେଶ୍ୱର। ଶୁଣ ଶୁଣ ରାଜ ସମାଚାର ହେ ରାଜେଶ୍ୱର। ମହାରାଜ, ଆପଣଙ୍କ ନାମରେ ସେଇ ଜେନାବଲି ନଗରର ଜନପ୍ରଜାମାନେ ଜୟଗାନ କରନ୍ତି ମହାରାଜ, ଜୟଗାନ କରନ୍ତି। ମହାରାଜ।
ହଁ ମହାମନ୍ତ୍ରୀ।
ଦିନୁ ଦିନୁ ପ୍ରଜାଗଣ ଜଙ୍ଗଲ କାଟନ୍ତି ଜାଣ, ତେଣୁ କରି ପଶୁ ପକ୍ଷୀ ନଗରଙ୍କୁ ଆସନ୍ତି ପଶି। ସୁଧାଂଶୁ ଲେଖଇ ଗୀତର ହେ ରାଜେଶ୍ୱର। ଶୁଣ ଶୁଣ ରାଜ୍ୟ ସମାଚାର ହେ ରାଜେଶ୍ୱର। ମହାରାଜ, ଆପଣଙ୍କ ହେ ଜେନାବଲି ନରେଶ, ଆପଣଙ୍କ ପ୍ରଜାମାନେ ଗୋଟାଏ ଭୁଲ ବାଟରେ ଚାଲି ଯାଉଛନ୍ତି। ଆଉ ସେଇ ଭୁଲ ବାଟଟା ହେଉଛି ମହାରାଜ, ଆପଣଙ୍କ ଏ ପାଖରେ ଦେଖାଯାଉଥିବା ସେଇ ପାହାଡ଼କୁ ସମସ୍ତ ଜନପ୍ରଜାମାନେ ଧ୍ୱଂସ କରିବାରେ ବସିଲେଣି, ଯାହାଫଳରେ କି ଗ୍ରୀଷ୍ମ ପ୍ରବାହରେ ସେଇ ପଶୁପକ୍ଷୀ ଗୁଡ଼ିକ ଖରା ତାତିକୁ ସହ୍ୟ ନ କରି ଆପଣଙ୍କ ଜେନାବଲି ନଗରକୁ ପଶି ଆସୁଛନ୍ତି, ଯାହାଫଳରେ ଭୟଭୀତ ହୋଇ ଜନପ୍ରଜାମାନେ ଏଆଡ଼େ ସେଆଡ଼େ ଲୁଚି ପଳାଉଛନ୍ତି ମହାରାଜ।
ଓହ, ହେ ତ ଭାରି ଦୁଃଖର ବିଷୟ।
ମହାରାଜ।
ହେଲେ ମହାମନ୍ତ୍ରୀ, ଏହାର କୌଣସି ଉପାୟ ଅଛି ଯଦି କୁହନ୍ତୁ।
ମହାରାଜ, ନିଶ୍ଚୟ ଉପାୟ ଅଛି। ଆପଣ ଆଉ ମୁଁ ନିଜେ ସେହି ପାହାଡ଼କୁ ଭ୍ରମଣ କରି ସେହି ପାହାଡ଼ର ଚତୁଃପାର୍ଶ୍ୱରେ ତାର ବାଡ଼ ଦେଲେ ଜୀବଜନ୍ତୁ ଗୁଡ଼ିକ ଆରାମରେ ରହିପାରିବେ ମହାରାଜ, ଆଉ ନଗର ଅଭିମୁଖେ ଆସିବେ ନାହିଁ।
ଉଚିତ ପ୍ରସ୍ତାବଟିଏ ଦେଇଛନ୍ତି ମହାମନ୍ତ୍ରୀ। ତେବେ ବିଳମ୍ବ ନ କରି କାଲି ଚାଲିଯିବା ଜଙ୍ଗଲର ପରିଦର୍ଶନ ନିମନ୍ତେ।
ତେବେ ଠିକ ଅଛି ମହାରାଜ, ଚାଲନ୍ତୁ ଚାଲିଯିବା।
ତେବେ ଆସନ୍ତୁ ମହାମନ୍ତ୍ରୀ, ଯିବା ତେଣେ ବିଶ୍ରାମ କକ୍ଷକୁ।